ହ୍ୟାଲୋ ହାଏ, କେମିତି ଅଛ ସବୁ? ଭଲ ଅଛ ତ? ସକାଳୁ ପେଟେ ପଖାଳ ଖାଇସାରିଲିନି। ପେଟେ ପଖାଳ ଖାଇଦେଇକି ମୁଁ ଯାଉଛି ବାମୁର ଆଡ଼େ ଟିକେ ବୁଲିକି ଆସିବି। ନା, ଆମ ବାମୁରେ ଦୁର୍ଗା ପୂଜା ହୁଏ। ଦୁର୍ଗା ପୂଜା ପାଇଁ ସେ ମୂର୍ତ୍ତି ସବୁ ବନେଇବା ଆରମ୍ଭ ହେଇଗଲାଣା। ସବୁ କାରିଗର ମାନେ ଆଇତି ମୂର୍ତ୍ତି ସବୁ ବନଉତି। ଚାଲ ଦେଖିବା କେମିତି ମୂର୍ତ୍ତି ସବୁ ବନା ହେଉଛି। ସେ ଯେ ମୂର୍ତ୍ତି ବନେଇବା ଲାଗି ଆଇତି, ସେ ଆମ ଅଙ୍ଗପଡ଼ା ଗାଁରୁ ସାଙ୍ଗ ଜଣେ। ସବୁ ମୂର୍ତ୍ତି ଫୂର୍ତ୍ତି ବନାନ୍ତି। ବାହାଘର ସେ ଆର୍ଟିଷ୍ଟ ବି କରିପାରନ୍ତି। ସେ ବାହାଘରରେ ସେ ନାଁ ଫାଁ ଲେଖା, ସେଇ ଦୋଳି ଫୋଳି ସେ ସବୁ, ଆଉ ପେଣ୍ଟିଂ କାମ ସବୁ ଜଣା। ପେଣ୍ଟିଂ କାମ ସବୁ କରନ୍ତି ଆଉ ମୂର୍ତ୍ତି ଫୂର୍ତ୍ତି ସେ ସବୁ ବନାନ୍ତି। ଦୁର୍ଗା ମୂର୍ତ୍ତି, ଲକ୍ଷ୍ମୀ ପୂଜା ସବୁ ମୂର୍ତ୍ତି ସେ ବନେଇ ପାରନ୍ତି। ତାଙ୍କ ନମ୍ବର ଫମ୍ବର ସବୁ ଦେଇଦେବି, ନାଁ ଗାଁ ସବୁ ଲେଖିଦେବି, ଦେଇଦେବି। ଯଦି କାହାକୁ ଦରକାର ହେବ କେଉଁଠି ଇଏ କରିବା ପାଇଁ, ମୂର୍ତ୍ତି ଫୂର୍ତ୍ତି ବନେଇବା ପାଇଁ ହଉ କି ଯେଉଁ ଆର୍ଟିଷ୍ଟ କାମ କିଛି ଦରକାର ପଡ଼ିବ, ସେ ନମ୍ବରରେ କଣ୍ଟାକ୍ଟ କରିପାରିବେ ତାକୁ। ପାଣି ଟିକେ ପିଇଦିଅ। ସରିଯାଇଛି। ମୁଁ ତ ଏଟା ସେଠୁ ମୂର୍ତ୍ତି ଫୂର୍ତ୍ତି ସେମିତି ବନା ହେଉଥିଲା ସବୁ ଦେଖିକି ପଳେଇଲି ନା ଘରକୁ। ଯାଉଛି ଘରକୁ। ଆଉ ବନ୍ଧ ଆଡ଼େ ଆଇଲି ନା, ଆମ ଗାଁ ପୁରା ଗାଁ ପାଖକୁ। ହେଲେ ସ୍ନାନ କରିବା, ସ୍ନାନ କରିକି ପୁଣି ଭୋଜନ କରିକି ଶୋଇବା। ଆଉ କିଛି କାମ ନାହିଁ, ଖାଲି ଖାଇବା ଶୋଇବା। ମୂର୍ତ୍ତି ବନା ତ ଦେଖିଲ, ଭଲ ବନଉଛି। ଆଉ ବଇଲି ଅସଲ ଘଣ୍ଟା 2 ଘଣ୍ଟା ପାଖାପାଖି ରହିଲି ତାଙ୍କ ପାଖରେ, ଦେଖା ଦେଖି ଟିକେ କଲି, କଥାବାର୍ତ୍ତା ଟିକେ ହେଲୁ ଦୁଇ ସାଙ୍ଗ ଆମେ। ମୁଁ ପଳେଇ ଆଇଲି ଘରକୁ। ବେଳା ହେଇଗଲା ନା, 1 ବାଜିଗଲାଣି, ଏକ ସମୟ ହେଇଗଲାଣି। ଗଲେ ସ୍ନାନ କରିବା, ସ୍ନାନ କରିକି ଖାଇକି ଶୋଇବା। ଦେଖିଲା ଗଧ କିଳା କରୁଛି, ଗଧ କାନ୍ଦୁଥିବ, ମାଡ଼ ଲାଗୁଥିବ ମା ପୁଅ ଯାକ।
କଣ ପାଇଁ?
ଗାଧୁଲୁ ନା?
ହୁଁ, ଭାତ ଖାଇଲେ ନା ବି। ବୁଡୁ ବି ଖାଇଲେ ନା।
ବୁଡୁ କୋଉଠି ଖାଇଲା?
ମା ନେଇଥିଲା।
ମୁଁ ଭାବୁଥିଲି ତୁଇ କାନ୍ଦୁଥିବୁ ନାଇଁ ଗାଧେଇଥିବୁ, ମା ପୁଅ ମାଡ଼ ଲାଗୁଥିବ କାହିଁ ସେ ବୋଲୁଥିଲି ମୁଇଁ। ଗାଧେଇ ସାରିଲୁ ନା?
ହୁଁ।
ମୁଁ ଗାଧେଇଛି। ଗଧ ଆଜି ନାଇଁ କାନ୍ଦି, ଗଧ ଆଜି ମାଡ଼ ଖାଇଛି ସକାଳୁ। କେମିତି ଲାଗିଲା ମାଡ଼ ଖାଇଲୁ?
ପୀଡ଼ା କରୁଛି।
କୋଉଠୁ ପୀଡ଼ା କରୁଛି?
ଏଇଠୁ।
ମୁଁ ତ ନାଇଁ କାଟୁ ବୋଲୁଥିଲୁନି ପୁଣି।
ଆ।
ମୁଁ ତ ନାଇଁ କାଟଲା ବୋଲୁଥିଲୁନି, ଦେଖି କୋଉଠୁ ପୀଡ଼ା କରୁଛି?
ଏଇଠୁ।
ପ୍ରବଳ ମାଡ଼ ଖାଇଯାଇଛି ସକାଳୁ ସକାଳୁ ଉଠୁ ଉଠୁ କୁକୁର।